ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରରେ ଗୋଟେ ଚଟପଟା ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ପନିରକୁ ଛୋଟ ଛୋଟ କରି କାଟିକି ନେଇଛି। 2ଟି କଞ୍ଚା ଲଙ୍କା, କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ପିଆଜକୁ ବି ଛୋଟ ଛୋଟ କରି କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର, tomato sauce, soya sauce, refine ତେଲ, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ହଳଦୀ ପାଉଡ଼ର, ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି, 4 କୋଳା ରସୁଣକୁ ଛେଚିକି ନେଇଛି, କିଛି ଧନିଆ ପତ୍ର, ଗୋଟେ ଚୁଟକି ଲଙ୍କା ପାଉଡ଼ର, ଗ୍ରୀନ୍ ମଟର। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଅଳ୍ପ ଟିକେ ଗୋଟା ଜିରା ଦେଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜକୁ ଦେଇଦେବା। କ୍ୟାପ୍ସିକମ୍, ରସୁଣ ଛେଚା, ଅଦା, ଗ୍ରୀନ୍ ମଟର ଏସବୁକୁ ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି, ଏବେ ଲୁଣ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟେ ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରିକି ନେଇଛି। ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍। 2 ମିନିଟ୍ ଭାଜି ହେବା ଲାଗି ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି, ଏବେ ପନିରକୁ ଦେଇଦେବା। ପନିରକୁ ଭାଜିବେନି, ଏମିତି କଞ୍ଚା ପନିର ଦେବେ। ଏବେ ଆଉ 2 ମିନିଟ୍ ମସଲା ସହିତ ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ପନିରର ଗୋଟେ ଚଟପଟା ଆଇଟମ୍। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।